କୋଭିଡ ହସ୍ପିଟାଲରେ ନିଆଁ। କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ହସ୍ପିଟାଲର ତଳ ମହଲାରେ ନିଆଁ ଲାଗିଛି। ନିଆଁ ଲାଗିବା ପରେ ତୁରନ୍ତ ରୋଗୀ ଏବଂ ହସ୍ପିଟାଲ କର୍ମଚାରୀଙ୍କୁ ସୁରକ୍ଷିତ ବାହାର କରିବାକୁ ଅପରେସନ ଆରମ୍ଭ ହୋଇଥିଲା। ହସ୍ପିଟାଲ ଥିବା ସମସ୍ତ 127 ଆକ୍ରାନ୍ତଙ୍କୁ ସ୍ଥାନାନ୍ତରିତ କରାଯିବା ସହିତ ସୁରକ୍ଷିତ ଥିବା ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ କହିଛନ୍ତି। ତେବେ ନିଆଁ ଲାଗିବାର କାରଣ ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ସହ ଅନ୍ୟ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଚ୍ୟାଲେଞ୍ଜିଂ ରହିଛି, କାରଣ ବର୍ତ୍ତମାନ ସିଚୁଏସନ କମ୍ପ୍ଲିଟଲି ନର୍ମାଲ। ଯାହା ପେସେଣ୍ଟ ଥିଲେ, ଟୋଟାଲ 127 ପେସେଣ୍ଟ ଥିଲେ ଏବଂ ଆଇସିୟୁରେ ବି ପ୍ରାୟ ପାଖାପାଖି 20 ଲୋକ ଥିଲେ। ତେଣୁ ସମସ୍ତଙ୍କୁ ସେଫଲି ଏଭାକୁଏଟ୍ କରିଦିଆ ଯାଇଛି ଏବଂ ନିଆଁ ବି ସମ୍ପୂର୍ଣ୍ଣ ରୂପେ ଲିଭି ଯାଇଛି। ତେଣୁ ବିଶେଷ କିଛି ବର୍ତ୍ତମାନ ଅସୁବିଧା ନାହିଁ। କେବଳ ଯାହା ପେସେଣ୍ଟ ମାନଙ୍କୁ ବର୍ତ୍ତମାନ ଅଲଗା ହସ୍ପିଟାଲକୁ ସିଫ୍ଟ କରାଯାଉଛି ଏବଂ ଏମାନଙ୍କ ବର୍ତ୍ତମାନ କାର୍ଯ୍ୟ ପନ୍ଥା ଗ୍ରହଣ କରାଯାଉଛି ଏବଂ ଇମିଡିଏଟଲି କରାଯିବ। It is under inquiry. ଆମେ ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ପ୍ରାୟୋରିଟି ଥିଲା ଲୋକ ଇଏ ନିଆଁ ଲିଭେଇବା ସାଙ୍ଗେ ସାଙ୍ଗେ ଯେତିକି ପେସେଣ୍ଟ ଥିଲେ ସେମାନଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିବା। ସେ କାର୍ଯ୍ୟ ବର୍ତ୍ତମାନ ସରିଛି। ଆମେ ତାପରେ ଦ୍ୱିତୀୟ ପଦକ୍ଷେପ ନେଉଛୁ, ତାଙ୍କର ନିଆଁ କେମିତି ଲାଗିଲା, ଯଦି ନିଆଁ ଲାଗିଲା ସେଥିପାଇଁ ତାର ସୁରକ୍ଷା ବ୍ୟବସ୍ଥା ଥିଲା କି ନା ଆମେ ଯାଞ୍ଚ କରିବୁ। Total strength including ICU is 152। ସେଥିରୁ ଆଜି ତାଙ୍କର ଯାହା ଥିଲେ patient total 127 including the ICU.
ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଭାତ, ଆଉ କ'ଣ କିଛି ଅଧିକ ତଥ୍ୟ ଆସୁଛି? କାହିଁକି, କେଉଁଥିପାଇଁ ନିଆଁ ଲାଗିଲା, କିଛି କାରଣ ଜଣାପଡ଼ିଲାଣି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିବର୍ତ୍ତନ, ବର୍ତ୍ତମାନ ଗୋଟେ ସବୁଠୁ ବଡ ପ୍ରଶ୍ନ ହଉଛି ଯୋଉ ପେସେଣ୍ଟ ମାନେ ଏଠି ଥିଲେ ସେମାନଙ୍କର ଆଟେଣ୍ଡାଣ୍ଟ ମାନେ ବାହାରେ ଥିଲେ, କେବଳ ପେସେଣ୍ଟ ମାନେ ଏଠି ଥିଲେ। ତ ଯୋଉ ଆଟେଣ୍ଡାଣ୍ଟ ବର୍ତ୍ତମାନ ଆସୁଛନ୍ତି, ଖବର ଶୁଣିକି ଗଣମାଧ୍ୟମରୁ ପ୍ରକାଶ ହେଲା ପରେ ଖବର ଶୁଣିକି ଆସୁଛନ୍ତି, ସେ ଗୋଟେ ପ୍ରକାର ବିଚଳିତ ଅଛନ୍ତି ଯେ ତାଙ୍କ ପେସେଣ୍ଟ କେଉଁ ଜାଗାରେ ଅଛି, ତାଙ୍କୁ ସିଫ୍ଟ କରାଗଲାଣି ନା ନାହିଁ ଏବଂ କୋଉ କଣ୍ଡିସନରେ ଅଛି, ସିଏ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ। ଏବଂ ଯୋଉ ପେସେଣ୍ଟ ମାନେ ରହିଛନ୍ତି ସେମାନେ ଗୁରୁତର ପେସେଣ୍ଟ ଏବଂ ପ୍ରାଥମିକତା ରହିଛି ଯେ ସେମାନଙ୍କୁ କିଭଳି ଭାବରେ ଏଭାକୁଏଟ୍ କରାଯିବ। ଏବଂ ଯାହା ମଧ୍ୟ ସୂଚନା ଦେଇଥିଲେ ଯେ ଚିଫ୍ ଫାୟାର ଅଫିସର, ବର୍ତ୍ତମାନ ଯୋଉ 127 ଯୋଉ ପେସେଣ୍ଟ ଥିଲେ ସମସ୍ତଙ୍କୁ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଅନ୍ୟ ମେଡିକାଲକୁ ସିଫ୍ଟ କରାଯାଉଛି, କୋଭିଡ ହସ୍ପିଟାଲକୁ। ଏବଂ ଆମେ ମଧ୍ୟ ଚିତ୍ର ଦେଖାଉଥିଲୁ ଯୋଉ କଟକ ସହରର ଯୋଉ ଆମ୍ବୁଲାନ୍ସ ଗୁଡ଼ିକ ରହିଛି, ଯୋଉଗୁଡ଼ିକ ବିଶେଷ କରି କୋଭିଡ ପେସେଣ୍ଟକୁ ନେବାରେ ନିୟୋଜିତ ଡେପ୍ଲୟ ହେଇଥିଲେ, ସେମାନଙ୍କୁ ମୋବିଲାଇଜ କରାଯାଇଛି ବର୍ତ୍ତମାନ ସଦ୍ଗୁରୁ ହସ୍ପିଟାଲକୁ। ଏବଂ ସଦ୍ଗୁରୁ ହସ୍ପିଟାଲକୁ ସେମାନଙ୍କୁ ଆଣିଲା ପରେ ସଦ୍ଗୁରୁ ହସ୍ପିଟାଲରୁ ସେମାନେ ଅନ୍ୟ କୋଭିଡ ହସ୍ପିଟାଲକୁ ବର୍ତ୍ତମାନ ଟ୍ରାନ୍ସଫର କରାଯାଉଛି। ଏବଂ ଯାହା ମଧ୍ୟ ଚିଫ୍ ଫାୟାର ଅଫିସର ସୂଚନା ଦଉଥିଲେ, ଆପଣ ଜାଣିଛନ୍ତି ଯେ ସେ କହୁଥିଲେ ଯେ 127 ଯୋଉ ରହିଛନ୍ତି ଯୋଉ ପେସେଣ୍ଟ, ସେମାନଙ୍କୁ ଧୀରେ ଧୀରେ ଗୋଟେ ଗୋଟେ କରି ସିଫ୍ଟ କରାଯାଉଛି ଏବଂ ଆଉ କିଛି ପେସେଣ୍ଟ ମଧ୍ୟ ରହିଯାଇଛନ୍ତି।
ତେବେ ପ୍ରଭାତ, 127 ଅର୍ଥାତ୍ 127 ଜଣ ପେସେଣ୍ଟଙ୍କ ମଧ୍ୟରୁ ଆଇସିୟୁରେ ମଧ୍ୟ କିଛି ପେସେଣ୍ଟ ଆଡମିଟ୍ ଥିଲେ, ତ ତାଙ୍କର ଅବସ୍ଥା ନିହାତି ଭାବରେ ତାଙ୍କୁ ତୁରନ୍ତ ହସ୍ପିଟାଲାଇଜ କରିବାର ଆବଶ୍ୟକତା ରହିଛି। ତାଙ୍କୁ କରାଗଲାଣି କି ନାହିଁ ସିଫ୍ଟ ଅଲଗା ହସ୍ପିଟାଲକୁ?
ଦେଖନ୍ତୁ ବିବର୍ତ୍ତନ, ବର୍ତ୍ତମାନ ସମସ୍ତେ ପହଞ୍ଚିଲା ପରେ ଫାୟାର ବ୍ରିଗେଡ ଏବଂ ଅନ୍ୟ ଯୋଉ ରହିଛନ୍ତି, ଅନ୍ୟ ଯୋଉ ଅଧିକାରୀ ମାନେ, ପୋଲିସର ଅଧିକାରୀ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପହଞ୍ଚିକି ବର୍ତ୍ତମାନ ଚାଲିଛି, ସିଫ୍ଟ କରାଯାଉଛି, ଅନ୍ୟ ହସ୍ପିଟାଲକୁ ସିଫ୍ଟ କରାଯାଉଛି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ବିବର୍ତ୍ତନ, ଯଦି ଏ ଜାଗାରେ ଏଭଳି ନିଆଁ ଲାଗିଲା ତାହେଲେ କଣ ଏ ଜାଗାରେ ପ୍ରିକସନ ନିଆଯାଇଥିଲା? କାରଣ ଏତେ ଗୁରୁତର ପେସେଣ୍ଟକୁ ଆମେ ଆଣିକି ଛାଡୁଛେ, ସେମାନଙ୍କୁ କୌଣସି ପ୍ରକାର ମୃତ୍ୟୁ ମୁଖରେ ଆମେ ପକେଇ ଦେଇ ପାରିବା ନାହିଁ, କୌଣସି ପ୍ରକାର ସେମାନଙ୍କ ପ୍ରତି ଅବହେଳା କରିପାରିବା ନାହିଁ। ତ ଇଏ ହଉଛି ସବୁଠୁ ବଡ ପ୍ରଶ୍ନ। କିନ୍ତୁ କଣ ପାଇଁ ଏଇଭଳି ଘଟଣା ଘଟିଲା ତାହା ତ ବର୍ତ୍ତମାନ ଯାଞ୍ଚ ହବ। କିନ୍ତୁ ଯୋଉ ପେସେଣ୍ଟ ମାନେ ରହିଛନ୍ତି ସେମାନଙ୍କର ଆଟେଣ୍ଡାଣ୍ଟ ଗୋଟେ ପ୍ରକାର ବର୍ତ୍ତମାନ ଗୋଟେ ପ୍ରକାର ଆପଣ ଦେଖିପାରୁଥିବେ, ସିଧା ଚିତ୍ର ଦେଖନ୍ତୁ, ଜଣେ ପେସେଣ୍ଟକୁ ଅଣାଯାଉଛି, କିଭଳି ଭାବରେ ଗୁରୁତର ଅବସ୍ଥାରେ ସେମାନଙ୍କୁ ନିଆଯାଉଛି ଏବଂ ସେମାନେ କୋଉଠି ନା କୋଉଠି କିଛି ପେସେଣ୍ଟ ମଧ୍ୟ ଶ୍ୱାସରୁଦ୍ଧ ହେଇକି ବର୍ତ୍ତମାନ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ହେଇଛି। ସବୁଠୁ ବଡ କଥା ହଉଛି, ଦେଖିପାରୁଥିବେ ଆପଣ ବିବର୍ତ୍ତନ, ଯେ ଏଇଭଳି ସିଚୁଏସନରେ କେମିତି ଆମେ କରୋନାରେ ଯୋଉ ଗୁରୁତର ରୋଗୀ ରହିଛନ୍ତି ସେମାନଙ୍କୁ ଆମେ ଦେଖନ୍ତୁ ଉଦିତ, ଆମେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯୋଉ କରୋନାର ପେସେଣ୍ଟ ମାନେ ରହିଛନ୍ତି ତାଙ୍କ ପ୍ରତି ଆମେ କିଭଳି ଭାବରେ ଉଦାସୀନ ଥିଲେ ଏବଂ କିଭଳି ଭାବରେ ସେମାନଙ୍କ ଦେଖାରେଖା କରୁଥିଲେ, ଇଏ ହଉଛି ସ୍ପଷ୍ଟ ଚିତ୍ର। ଯେଉଁ ଯୋଉ କୋଭିଡ ହସ୍ପିଟାଲ ଗୁଡ଼ିକ କରାଯାଇଛି, ଯଦି ସେ କୋଭିଡ ହସ୍ପିଟାଲ ଗୁଡ଼ିକର ନିରାପତ୍ତା ବ୍ୟବସ୍ଥା ଯଦି ଯାଞ୍ଚ କରାଯାଇଥାନ୍ତା ତାହେଲେ ହୁଏତ ଏ ଅବସ୍ଥା ହେଇନଥାନ୍ତା। କିନ୍ତୁ ଆଜି ଏ ଅବସ୍ଥା ପାଇଁ ପ୍ରକୃତରେ ଦାୟୀ କିଏ? ଯୋଉ ପେସେଣ୍ଟ ମାନେ ରହିଛନ୍ତି କେଉଁଠି ନା କେଉଁଠି କରୋନାଠୁ ବର୍ତ୍ତମାନ ବଳି ଯାଇଛି ଏ ଅବସ୍ଥା।
ଏବଂ ପ୍ରଭାତ, ଯେଉଁମାନେ ହସ୍ପିଟାଲରେ ଆଡମିଟ୍ ଥିଲେ, ଯେଉଁମାନେ ଚିକିତ୍ସା ପାଇଁ ସେ ହସ୍ପିଟାଲ ଭର୍ତ୍ତି ହୋଇଥିଲେ, ଏହି ଅଗ୍ନିକାଣ୍ଡ ପରେ କୋଉଠି ନା କୋଉଠି ସେମାନଙ୍କର ମାନସିକ ସ୍ତରରେ ମଧ୍ୟ କିଛି ପ୍ରକାର ଚାପ ପଡ଼ିଥିବ। ତେଣୁ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ରହିବେ, ସେମାନଙ୍କୁ ଆଶ୍ୱସ୍ତ କରାଯିବ କି ଆପଣମାନେ ଠିକ୍ ଅଛନ୍ତି, ସେ ନେଇ ମେଡିକାଲ କର୍ତ୍ତୃପକ୍ଷ କୁହନ୍ତୁ କିମ୍ବା ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହେବଣି?
ଦେଖନ୍ତୁ, ବର୍ତ୍ତମାନ ଉଚିତ ଯାହା ଆପଣ କହୁଥିଲେ, ବର୍ତ୍ତମାନ ପ୍ରାଥମିକତା ରହିଛି ଯୋଉ ପେସେଣ୍ଟ ମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ପ୍ରାଥମିକ ଭାବରେ ବର୍ତ୍ତମାନ ଅନ୍ୟ କୋଭିଡ ହସ୍ପିଟାଲ ଟ୍ରାନ୍ସଫର କରାଯିବ, ସେଥିପାଇଁ ବର୍ତ୍ତମାନ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଏବଂ ଆପଣ ଜାଣିଛନ୍ତି, କଟକ ସହରରୁ ବିଭିନ୍ନ ହସ୍ପିଟାଲ ଏବଂ ବିଭିନ୍ନ ସ୍ଥାନରୁ ଯୋଉ ରହିଛି ଆମ୍ବୁଲାନ୍ସ ଗୁଡ଼ିକ ବର୍ତ୍ତମାନ ମୋବିଲାଇଜ କରିକି ରଖାଯାଇଛି ଏବଂ ଗୋଟିଏ ଗୋଟିଏ ପେସେଣ୍ଟକୁ ମଧ୍ୟ ଅଣାଯାଉଛି। ଅନ୍ୟ ଗୁଡ଼ିକ ପେସେଣ୍ଟ ମାନେ ମଧ୍ୟ ପାଖ ଘରେ ମଧ୍ୟ ଆଶ୍ରୟ ନେଇଛନ୍ତି, କିଛି ମଧ୍ୟ ବାହାରେ ମଧ୍ୟ ରହିଛନ୍ତି। ଏବଂ ଯାହା ଅନୁମାନ କରାଯାଉଛି, ପାଖାପାଖି 150ରୁ ଉର୍ଦ୍ଧ୍ୱ ପେସେଣ୍ଟ ଏ ଜାଗାରେ ଥିଲେ ଏବଂ ସେମାନଙ୍କ ମଧ୍ୟରୁ ପାଖାପାଖି 50ରୁ 60 ଜଣ ଗୁରୁତର ପେସେଣ୍ଟ ଥିଲେ ଏବଂ ସେଇମାନଙ୍କ ଯୋଉମାନେ ଗୁରୁତର ପେସେଣ୍ଟ ଥିଲେ, ସେଇମାନେ ହିଁ ଆଇସିୟୁରେ ଥିଲେ। ଏବଂ ଯେହେତୁ ଆଇସିୟୁରୁ ଅଗ୍ନିକାଣ୍ଡ ଘଟିଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ଆମେ ମଧ୍ୟ ଚିତ୍ର ଦେଖାଉଥିଲୁ କିଛି ସମୟ ପୂର୍ବରୁ, କିଛି ଲୋକଙ୍କର ମଧ୍ୟ ଅଧା ଅଂଶ ମଧ୍ୟ ପୋଡିଯାଇଛି। କିଛି ଲୋକ ମଧ୍ୟ ଯେତେବେଳେ ନିଆଁ ଲାଗିବା ଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ସେମାନେ ଅଣନିଶ୍ୱାସ ହେଇଛନ୍ତି ଏବଂ ସେମାନଙ୍କର ଅବସ୍ଥା ମଧ୍ୟ ଗୁରୁତର ହେଇଛି ଏବଂ ସେମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ କରି ସିଫ୍ଟ କରାଯାଉଛି। ଏବଂ ଅନ୍ୟ ପକ୍ଷରେ ଯାହା ବର୍ତ୍ତମାନ ଯୋଉ ଜିଲ୍ଲାପାଳ ରହିଛନ୍ତି, କଟକ ଡିସିପି ସମସ୍ତେ ରହିଛନ୍ତି, ଥାନା ଅଧିକାରୀମାନେ ରହିଛନ୍ତି, କିଭଳି ଭାବରେ ପ୍ରାଥମିକତା ରହିଛି, ଯୋଉ ପେସେଣ୍ଟ ମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ପ୍ରାଥମିକ ଭାବରେ ଅନ୍ୟ କୋଭିଡ ହସ୍ପିଟାଲକୁ ସିଫ୍ଟ କରାଯିବ। କିନ୍ତୁ ଏଇ ଯୋଉ ସଦ୍ଗୁରୁ ହସ୍ପିଟାଲ କଥା ଯଦି କହିବା, ତାହେଲେ ମାସେ ପୂର୍ବରୁ ବି କାର୍ଯ୍ୟକ୍ରମ ହେଇଛି ଏବଂ ଏ ଜାଗାକୁ ବିଶେଷ କରିକି ଯୋଉମାନେ ଗାଇନିକ ପେସେଣ୍ଟ, ଅର୍ଥାତ୍ ଯୋଉମାନେ ଡେଲିଭରି ହବା ପାଇଁ ଯୋଉମାନେ ଆସନ୍ତି, ସେମାନଙ୍କର କରୋନା ପଜିଟିଭ ଆସିଲା ପରେ ସେମାନଙ୍କୁ କଟକରୁ ଏ ଜାଗାକୁ ସିଫ୍ଟ କରାଯାଇଥାଏ ଏବଂ ଡେଲିଭରି ହେଲା ପରେ ଯଦି ଛୁଆ ଏବଂ ମାର କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ଏ ଜାଗାକୁ ସିଫ୍ଟ କରାଯାଇଥାଏ। ଅର୍ଥାତ୍ ଏ ଜାଗାରେ ପେଡିଆଟ୍ରିକ ଏବଂ ଗାଇନିକ ଏବଂ ପଲମୋନାରୀ ମେଡିସିନ ତିନୋଟି ବିଭାଗର ଯୋଉମାନେ ଗୁରୁତ୍ୱର ରୋଗୀ ଯୋଉମାନେ ରହିଛନ୍ତି, ବିଭାଗର ଯୋଉମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୁଏ, ଯୋଉମାନଙ୍କର ରେସ୍ପିରେଟରୀ ପ୍ରୋବ୍ଲେମ ହୁଏ, ଯୋଉମାନଙ୍କର ଚେଷ୍ଟ ପ୍ରୋବ୍ଲେମ ହୁଏ, ବିଶେଷ କରି ସେଇ ରୋଗୀମାନଙ୍କୁ ଏ ଜାଗାକୁ ଆଣିକି ରଖାଯାଏ ଏବଂ ସେମାନଙ୍କୁ ଆଇସିୟୁ ପ୍ରୋଭାଇଡ କରାଯାଏ। ଏବଂ ଯେହେତୁ ଛୋଟ ପିଲା ଯୋଉମାନେ ଡେଲିଭରି ହୁଅନ୍ତି, ସେମାନଙ୍କର ଛୋଟ ପିଲା ଯେହେତୁ ରହିଛି, ଇଏ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣା ଓଡ଼ିଶାରେ ପ୍ରଥମ ଭାବରେ କୋଭିଡ ହସ୍ପିଟାଲରେ ଘଟିଲା ଏବଂ ବାହାରେ ମଧ୍ୟ ଆମେ ଦେଖିଛୁ ଅନ୍ୟ କୋଭିଡ ହସ୍ପିଟାଲରେ ମଧ୍ୟ ଏ ଚିତ୍ର, କିନ୍ତୁ ଆଜି ଓଡ଼ିଶାରେ ଏଭଳି ଘଟଣା। ଯଦି ସେ ଜାଗାରୁ ଓଡ଼ିଶା ସରକାର ଯଦି କିଛି ଶିକ୍ଷା କରିଥାନ୍ତେ, ତାହେଲେ ହୁଏତ ଏଭଳି ଅବସ୍ଥା ଆଜି ଘଟିନଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଉଦିତ ଯେ କେତେ ଜଣଙ୍କ ଅବସ୍ଥା ଗୁରୁତର
ପ୍ରଭାତ, ଚିଫ୍ ଫାୟାର ଅଫିସର କହୁଛନ୍ତି ସମସ୍ତ 127 ଜଣ ଯୋଉ ପେସେଣ୍ଟ ଥିଲେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତେବେ ଅପଡେଟ୍ ଆପଣଙ୍କଠାରୁ ନେବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ କେତେ ଜଣଙ୍କୁ ବର୍ତ୍ତମାନ ସିଫ୍ଟ କରାଯାଇ ସାରିଲାଣି, ଆଉ କେତେ ସମୟ ଲାଗିବ ଯେଉଁମାନେ ବାକି ରହିଛନ୍ତି ସେମାନଙ୍କୁ ଅଲଗା ମେଡିକାଲକୁ ସିଫ୍ଟ କରିବାକୁ?
ଦେଖନ୍ତୁ ଉଦିତ, ଯାହା ଆପଣ ପଚାରୁଥିଲେ, ଯେହେତୁ ଫାୟାର ଅଫିସର ଆପଣଙ୍କୁ ସୂଚନା ଦେଇଛନ୍ତି ସେମାନଙ୍କୁ ଏଭାକୁଏଟ୍ କରାଯାଇଛି, ତା ଅର୍ଥାତ୍ ମେଡିକାଲ ଭିତରୁ ସମସ୍ତଙ୍କୁ ବାହାର କରାଯାଇଛି ଏବଂ ମେଡିକାଲ କ୍ୟାମ୍ପସ ଭିତରେ ମଧ୍ୟ ବହୁ ରୋଗୀ ଅଛନ୍ତି, ଯୋଉମାନଙ୍କୁ ଗୋଟିଏ ଗୋଟିଏ ରୋଗୀଙ୍କୁ ଗୋଟିଏ ଗୋଟିଏ ଆମ୍ବୁଲାନ୍ସ ନିଆଯିବ। ଏବଂ ଆପଣ ଜାଣିଛନ୍ତି, ଗୋଟିଏ ଗୋଟିଏ ରୋଗୀଙ୍କୁ ଯଦି ଗୋଟିଏ ଗୋଟିଏ ଆମ୍ବୁଲାନ୍ସରେ ନିଆଯାଏ, ତାହେଲେ ପାଖାପାଖି 100ରୁ 150 ରୋଗୀ ରହିଛନ୍ତି। 100ରୁ 150 ଥର ଆମ୍ବୁଲାନ୍ସ ଯିବାକୁ କେତେ ସମୟ ଲାଗିବ? ଏବଂ ଯୋଉମାନେ ଗୁରୁତର ରୋଗୀ ରହିଛନ୍ତି, ସେ ପ୍ରାଥମିକତା ରହିଛି, ସେମାନଙ୍କୁ ପ୍ରାଥମିକ ଭାବରେ ନିଆଯିବାକୁ ଆବଶ୍ୟକତା ରହିଛି ଏବଂ କିଛି ମଧ୍ୟ ସେମାନଙ୍କ ଭିତରେ ଅତି ଗୁରୁତର ରହିଛନ୍ତି, ଯୋଉମାନଙ୍କୁ ଭେଣ୍ଟିଲେଟରରେ ରଖାଯାଉଛି, ଯୋଉମାନଙ୍କୁ ଅକ୍ସିଜେନ ଦିଆଯାଇକି ନିଆଯାଉଛି। ଏବଂ ଯେହେତୁ ଆପଣ ଜାଣିଛନ୍ତି ଯେ ଆଇସିୟୁ ଭିତରେ ନିଆଁ ଲାଗିଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଇସିୟୁ ଭିତରେ ଯୋଉ ଗୁରୁତର ରୋଗୀମାନେ ରହିଥିଲେ, ସେମାନଙ୍କର ଅବସ୍ଥା ବର୍ତ୍ତମାନ କ୍ରିଟିକାଲ ଏବଂ ଯୋଉମାନେ ରହିଛନ୍ତି ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ, ସେମାନେ ବର୍ତ୍ତମାନ ଇତସ୍ତତ ହେଇକି
ପ୍ରଭାତ, ଯେଉଁ ଜାଗାକୁ ରୋଗୀମାନଙ୍କୁ ବର୍ତ୍ତମାନ ସିଫ୍ଟ କରାଯାଉଛି, ଯେଉଁ ହସ୍ପିଟାଲକୁ ସିଫ୍ଟ କରାଯାଉଛି, ସେଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି କି ନାହିଁ?
ନିଅନ୍ତୁ। ଦେଖନ୍ତୁ, କଟକରେ ବିଭିନ୍ନ ଘରୋଇ ହସ୍ପିଟାଲକୁ ସରକାର କରିଛନ୍ତି କୋଭିଡ ହସ୍ପିଟାଲ। ସେଥିରେ ବଡ ବଡ ହସ୍ପିଟାଲ ଆପଣ ଜାଣିଛନ୍ତି ଯେ ଅଶ୍ୱିନୀ ହସ୍ପିଟାଲ ରହିଛି ଏବଂ ସଦ୍ଗୁରୁ ହସ୍ପିଟାଲ ରହିଛି ଏବଂ ଅନ୍ୟ ହସ୍ପିଟାଲ ଗୁଡ଼ିକ ମଧ୍ୟ ରହିଛି ଏବଂ କଟକର ଅନ୍ୟ ଜାଗାରେ ମଧ୍ୟ କୋଭିଡ ହସ୍ପିଟାଲ କରାଯାଇଛି। ଏବଂ ଏଇ ଯୋଉ ଗୁରୁତର ରୋଗୀ ରହିଛନ୍ତି, ଏମାନେ ଯେହେତୁ କଟକ ସଦ୍ଗୁରୁ ହସ୍ପିଟାଲ ହେଉଛି କାର୍ଡିଓଲୋଜି ଏବଂ ପଲମୋନାରୀ ମେଡିସିନ ପାଇଁ ଯୋଉ ରୋଗୀମାନଙ୍କ ପାଇଁ ହସ୍ପିଟାଲ, ତ ଏଠି ଗୁରୁତର ରୋଗୀମାନେ ରୁହନ୍ତି ଏବଂ ଏ ଗୁରୁତର ରୋଗୀ ଯେତେବେଳେ ରହିଛନ୍ତି, ଆଇସିୟୁ ଭିତରେ ରହିଛନ୍ତି, ସେମାନଙ୍କ ଅବସ୍ଥା ଆହୁରି ଗୁରୁତର। ଏବଂ ଯେତେବେଳେ ନିଆଁ ଲାଗିଛି, ନିଶ୍ଚିତ ଭାବରେ ନିଆଁ ଲାଗିବା ପରେ ସେମାନଙ୍କର ଯୋଉ ନିଆଁର ଯୋଉ ଶ୍ୱାସରୁଦ୍ଧ ହେଇକି ମଧ୍ୟ ସେମାନଙ୍କ ଅବସ୍ଥା ଆହୁରି ଗୁରୁତର ହେଇଛି ଏବଂ କିଛି ପେସେଣ୍ଟ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସିଫ୍ଟ କରାଯାଉଛି। ଏବଂ ଯୋଉ ଅଧିକାରୀମାନେ ରହିଛନ୍ତି, ଫାୟାର କୁହନ୍ତୁ, ପୋଲିସ କୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନର ମଧ୍ୟ ଅଧିକାରୀ, ସିଏମସି କମିଶନର ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନେ ବର୍ତ୍ତମାନ ପ୍ରାଥମିକତା ରହିଛି କିଭଳି ଭାବରେ ସେମାନଙ୍କୁ ପ୍ରଥମେ କୋଭିଡ ହସ୍ପିଟାଲକୁ ଟ୍ରାନ୍ସଫର କରାଯିବ ଏବଂ ସେମାନଙ୍କୁ ତ୍ୱରିତ ଚିକିତ୍ସା ଯୋଗାଇ ଦିଆଯିବ, କାରଣ ବର୍ତ୍ତମାନ ଯୋଉଭଳି ଅବସ୍ଥାରେ ସେମାନଙ୍କର ରହିଛି ଅବସ୍ଥା, ସେମାନଙ୍କୁ କିଭଳି ତ୍ୱରିତ ଚିକିତ୍ସା ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ଉଦିତ ଯେ ବର୍ତ୍ତମାନ ଏ ଘଟଣା କଣ ପାଇଁ ଘଟିଲା, ଏ ଘଟଣା ପ୍ରକୃତରେ ଦାୟୀ କିଏ, ସରକାର ଏମିତି ଖୁଲମ ଖୋଲା ଛାଡି ଦେଇଛନ୍ତି ନା ନାହିଁ?
ଯେବେଠାରୁ କୋଭିଡ ମହାମାରୀ ଆରମ୍ଭ ହେଲାଣି, ଆମେ ଦେଖୁଛେ କିଭଳି ଭାବରେ ଯେହେତୁ ରାଜ୍ୟର ବାହାରେ ଏମିତି କିଛି ଘଟଣା ମଧ୍ୟ ଘଟିଛି, କିଛି ଟିଏମସି ସେଣ୍ଟରରେ କୁହନ୍ତୁ କିମ୍ବା କୋଭିଡ କେୟାର ସେଣ୍ଟର କୁହନ୍ତୁ, ଯେଉଁଠି ଅଗ୍ନିକାଣ୍ଡ ଲାଗିଛି, ତାପରେ ତତ୍ପରତା ପ୍ରକାଶ ପାଇଛି। ଅଗ୍ନିଶମ ବାହିନୀ, ଅଗ୍ନିଶମ କର୍ମଚାରୀମାନେ ସବୁ ହସ୍ପିଟାଲକୁ ଯାଇ ଯାଞ୍ଚ କରିଛନ୍ତି, ତାପରେ ଯାଇକି ସେ ଟିଏମସି କିମ୍ବା ସିସିସି କିମ୍ବା ହସ୍ପିଟାଲ କରାଯାଇଥିଲା, କୋଭିଡ ହସ୍ପିଟାଲ। ତେବେ ଏଇ କ୍ଷେତ୍ରରେ ଏଇଠି ସଠିକ ଭାବରେ ଯାଞ୍ଚ ହୋଇଥିଲା କି ନାହିଁ, ସେ ନେଇ ଯେଉଁ ଅଗ୍ନିଶମ କର୍ମଚାରୀ କ'ଣ କହୁଛନ୍ତି?
ଦେଖନ୍ତୁ, ଆପଣ ଯାହା ପଚାରୁଥିଲେ ଯେ କୋଭିଡ ଯୋଉ ହସ୍ପିଟାଲ କରାଗଲା ତା ପୂର୍ବରୁ ସେଥିରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରାଯାଇଥିଲା ନା ନାହିଁ, ତାହା ଏବେ ତ ବର୍ତ୍ତମାନ ସମୟରେ ଆମେ କହିପାରିବା ନାହିଁ। ତାହା ତ ବର୍ତ୍ତମାନ ଅନୁସନ୍ଧାନ କରାଯିବ, ତଦନ୍ତ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହଉଛି ଯୋଉ କୋଭିଡ ରୋଗୀମାନେ ଏ ଜାଗାରେ ଆସିକି ଥିଲେ ସେମାନଙ୍କ ଅବସ୍ଥା ବର୍ତ୍ତମାନ କଣ, ସେମାନେ କୋଉ ଅବସ୍ଥାରେ ଅଛନ୍ତି, ସେମାନେ ଗୁରୁତର ଅଛନ୍ତି ନା ନାହିଁ, ଭଲ ଅଛନ୍ତି। ଯୋଉ ରୋଗୀମାନଙ୍କୁ ଆମେ ଦେଖୁଛୁ ଆମର କ୍ୟାମେରା ଲେନ୍ସରେ ଯୋଉ କହିଦେଇଛି ଯୋଉ ଚିତ୍ର, ସେମାନଙ୍କୁ ଗୁରୁତର ଅବସ୍ଥାରେ ଗୋଟେ ଗୋଟେ ଆମ୍ବୁଲାନ୍ସରେ ନିଆଯାଉଛି। ଏଇଥିରୁ ସ୍ପଷ୍ଟ ଚିତ୍ର ଅନୁମାନ କରାଯାଇ ପାରିବ ଯେ ଭୟାବହ କେମିତି ରହିଛି। କାରଣ ଆମେ ସେମାନଙ୍କ ଜୀବନ ସହିତ ଖେଳ ଖେଳିପାରିବା ନାହିଁ। ଯୋଉ ଅଧିକାରୀମାନେ ଯାଞ୍ଚ କରିଥିଲେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯୋଉ ଅଧିକାରୀମାନେ ଆସିଥିଲେ ୟା ପୂର୍ବରୁ ଏ ଜାଗାରେ
ପ୍ରଭାତ, ପ୍ରଥମେ ତ ତଦନ୍ତ ହେବ, କିନ୍ତୁ ପ୍ରାଥମିକତା ଭିତ୍ତିରେ ସବୁ ରୋଗୀଙ୍କୁ ବର୍ତ୍ତମାନ ଅଲଗା ହସ୍ପିଟାଲକୁ କିଭଳି ତୁରନ୍ତ ସ୍ଥାନାନ୍ତର କରାଯିବ ତା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପ୍ରଭାତ, ଆପଣ ଲଗାତାର ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଅଧିକ ଅପଡେଟ୍ ପାଇଁ।